ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଏମିତି ସବୁବେଳେ ହସି ଖୁସି ରହିଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି 22 ସେପ୍ଟେମ୍ବର, 22 ସେପ୍ଟେମ୍ବର, ଶୁକ୍ରବାର, ଗୁରୁବାର ଆଜି, ଶୁକ୍ରବାର ନୁହେଁ, ଗୁରୁବାର ଆଜି। ଆମେ ବର୍ତ୍ତମାନ କହିଥିଲି ଆମେ ଓଡ଼ିଶା ଯାଉଛୁ, ଫ୍ଲାଇଟ୍ ଅଛି। ସକାଳର ଟାଇମ୍ ବର୍ତ୍ତମାନ 8ଟା 40 ଖଣ୍ଡେ ହେବ। ଆମର ଫ୍ଲାଇଟ୍ ଆକ୍ଚୁଆଲି ଅଛି 11ଟା, 11:30 ବେଳକୁ ଅଛି। ଏୟାର ଇଣ୍ଡିଆ, ଭୁବନେଶ୍ୱର, ଦିଲ୍ଲୀରୁ ଭୁବନେଶ୍ୱର। ବର୍ତ୍ତମାନ ତ ଆମେ ଘରୁ ବାହାରିଲୁ 8ଟା, 8:30 ପରେ। କ୍ୟାବ୍ ବୁକ୍ କରିବାକୁ ପଡ଼ିଲା, ବେଟା ନାହିଁ ଘରେ, ନହେଲେ ସିଏ ଘରେ ଥିଲେ ଛାଡ଼ି ଦେଇଥାନ୍ତା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଏରୋଡ୍ରମ୍ ଭିତରେ ଏଣ୍ଟ୍ରି କେମିତି ହେଲା, ତାପରେ ଏକ୍ଜିଟ୍ କେମିତି ହେଲା, ତାପରେ ଏରୋପ୍ଲେନ୍ ଭିତରେ କେମିତି ବସିଲୁ, ଏରୋଡ୍ରମ୍ ଭିତରେ କ'ଣ କ'ଣ ଅଛି, କେତେ ବଡ଼ ଜିନିଷ ସବୁ ଅଛି, ଯାହା କିଛି ଅଛି ମୁଁ ସବୁ ୱାନ୍ ଟୁ ୱାନ୍ କରିକି ଦେଖେଇବି। ଆପଣ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆମେ ବର୍ତ୍ତମାନ ଯାଉଛେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଟର୍ମିନାଲ୍ 3। ଆଜି ଆମର ଫ୍ଲାଇଟ୍ ଅଛି ଏୟାର ଇଣ୍ଡିଆ, ଭୁବନେଶ୍ୱର, ଦିଲ୍ଲୀରୁ ଭୁବନେଶ୍ୱର। ମୁଁ ନା ଗୋଟି ଗୋଟି କରି ଆପଣଙ୍କୁ କହିବି କେମିତି ମାନେ ଫ୍ଲାଇଟ୍ର ଏଣ୍ଟ୍ରି ହେଲା, ଫ୍ଲାଇଟ୍ ଭିତରେ ବି କ'ଣ କେମିତି କହିବି। ନିଶ୍ଚୟ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଆପଣଙ୍କ ଭିତରୁ କେହି ମୋ ଭିଡ଼ିଓରେ ଆଜି ପ୍ରଥମେ ମୋତେ ଦେଖୁଛନ୍ତି ନା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରାଇଟ୍ ସାଇଡ଼୍ରେ ରେଡ଼୍ ସବସ୍କ୍ରାଇବ୍ ବଟନ୍କୁ ପ୍ଲିଜ୍ ନିଶ୍ଚୟ ପ୍ରେସ୍ କରିଦେବେ। ବର୍ତ୍ତମାନ ଏଇଠି ଆମେ ଏୟାରପୋର୍ଟ ପାଖାପାଖି ହେଇଗଲୁଣି। କ୍ୟାବ୍ରେ ଆମେ ତ ଅଛୁ, ଟର୍ମିନାଲ୍ 3 ଜଷ୍ଟ ପହଞ୍ଚିବ।
ये का नहीं स्कैन कर रहे हो क्या?
नहीं, ठीक है, चलो आप, मैं कर लूँगा, आप चलो, आप चलो।
नहीं, मैंने आगे रोकना किधर?
ଏଠି ଆମେ ପହଞ୍ଚିଗଲୁ, ଏୟାରପୋର୍ଟରେ ତ ପହଞ୍ଚିଗଲୁ। ବର୍ତ୍ତମାନ ଫାଷ୍ଟ ଏଣ୍ଟ୍ରିକୁ ଯିବା ପାଇଁ ହେଲେ ପ୍ରଥମେ ଏଠି ଫାଷ୍ଟ ଟିକଟ ଚେକିଂ ହେବ। ଏଇଟା ଏୟାରପୋର୍ଟର ବାହାର ସାଇଡ଼ଟା। ବାହାର ସାଇଡ଼ରେ ବର୍ତ୍ତମାନ ଏଠି ଫାଷ୍ଟ ଚେକିଂ ଗେଟ୍ ଭିତରକୁ ଏଣ୍ଟ୍ରି ପାଇଁ, ଏରୋଡ୍ରମ୍ ଭିତରକୁ ଏଣ୍ଟ୍ରି ପାଇଁ। ପ୍ଲିଜ୍ ଏଇଠି ଆଉ ଥରେ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ଆଉ କିଛି କହିବାର ଅଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଆଉ ଯଦି ମୋତେ ପ୍ରଥମ କରି ଦେଖୁଛନ୍ତି ନା, ପ୍ଲିଜ୍ ରାଇଟ୍ ସାଇଡ଼୍ରେ ରେଡ଼୍ ସବସ୍କ୍ରାଇବ୍ ବଟନ୍ଟାକୁ ନିଶ୍ଚୟ ପ୍ରେସ୍ କରିଦେବେ। ବର୍ତ୍ତମାନ ଏଇଠି ଆମେ ଏରୋଡ୍ରମ୍ ଭିତରେ ଏଣ୍ଟ୍ରି କରିସାରିଛୁ। ତାପରେ ଲଗେଜ୍ କାଉଣ୍ଟରକୁ ଯିବାକୁ ପଡ଼ିବ, ଲଗେଜ୍ ଦେବାକୁ ପଡ଼ିବ ସେଠି। ମାନେ ଏରୋଡ୍ରମ୍ ଭିତରେ ତୁମର ହ୍ୟାଣ୍ଡବ୍ୟାଗ୍ ତ ଏଲାଉ ଅଛି, କିନ୍ତୁ ବଡ଼ ବଡ଼ ଲଗେଜକୁ ଲଗେଜ୍ କାଉଣ୍ଟରରେ ଦେବାକୁ ପଡ଼ିବ। ଆମେ ବର୍ତ୍ତମାନ ଲଗେଜ୍ କାଉଣ୍ଟର ପାଖକୁ ଯାଉଛୁ। ଏ ଦେଖନ୍ତୁ ହାତୀ ତା ଛୁଆ, ମା ଛୁଆ ଦୁଇ ଜଣ ମୋ ପଛପଟେ। ମୋତେ ଏଇଟା ଭଲ ଲାଗିଲା ତ ସେଠି ଗୋଟେ ମୁଁ ସେଲ୍ଫି ନେଇନେଲି।
ଏଇଟା ହେଉଛି ପୁରା ଏରୋଡ୍ରମ୍ର ଏଣ୍ଟ୍ରି ଯେଉଁ ରୁମ୍ଟା, ହଲ୍ଟା ଏତିକି ବଡ଼, ଏମିତି ଭାବରେ ଅଛି। ଏଠି ଦେଖନ୍ତୁ, ପାଖରେ ଜଣେ ଇଣ୍ଡିଆନ୍, ତାଙ୍କର ୱାଇଫ୍ ହେଉଛନ୍ତି ଫରେନର୍, ପିଲାଟେ ଧରିକି ସେମାନେ ବି ଯାଉଛନ୍ତି। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛେ ଭିତରକୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି, କେମିତି ଅଛି, କେତେ ବଡ଼ ଏରିଆଟା, ଏରୋଡ୍ରମ୍ର ଏରିଆଟା କେତେ ବଡ଼ ହେଇଛି। ତ ଏଇଠି ଆମର ଲଗେଜ୍ ସୁଟକେସ୍ଟା ଚେକିଂ ହେଇଗଲା। ଆମେ ଏଠି ଛାଡ଼ି ଦେଇକି ଚାଲିଯିବୁ। ସେ ସୁଟକେସ୍ଟା ପୁଣି ଆମକୁ ଭୁବନେଶ୍ୱରରେ ମିଳିଯିବ। ତ ଲଗେଜ୍ ଦେଇସାରିଲା ପରେ, ବ୍ୟାଗେଜ୍ ପରେ ଏଠି ଆମର ସେକେଣ୍ଡ ଏଣ୍ଟ୍ରି। ଆମେ ଏବେ ବର୍ତ୍ତମାନ ଏରୋଡ୍ରମ୍ ଭିତରକୁ ନେକ୍ସଟ କାଉଣ୍ଟରକୁ ଯାଉଛେ, ନେକ୍ସଟ ଲେଭେଲକୁ। ଏଠି ଲେଭେଲ୍ ୱାଇଜ୍ ଅଛି କାମ। ଚାଲନ୍ତୁ ଧୀରେ ଧୀରେ ଯିବା। ତ ଏଇଠି ଆମର ସେକେଣ୍ଡ ଚେକିଂ ବି ହେଇଗଲା। ସେକେଣ୍ଡ ଚେକିଂ ମାନେ ଫାର୍ଷ୍ଟ ଚେକିଂ ହେଲା, ଟିକଟ୍ ଦେଖିକି ଆମକୁ ଏଣ୍ଟ୍ରି କଲେ। ତାପରେ ଆମେ ଲଗେଜ୍ ପାଖରେ ଲଗେଜ୍ ଦେଇଦେଲୁ, ସେଇଟା ହେଇଗଲା। ତାପରେ ଏଇଠି ସେକେଣ୍ଡ ଚେକିଂ ହେଲା, ମାନେ ଆମର ପ୍ରତ୍ୟେକଟି ବାରିକି ଆମେ ନିଜ ସହିତ ଆମର ଟୋଟାଲ୍ ଜିନିଷ ଯେଉଁ ହ୍ୟାଣ୍ଡବ୍ୟାଗ୍ ରହିଲା, ସବୁକିଛି, ମାନେ ମୋବାଇଲ ଫୋବାଇଲ ସବୁ ଏଇଠି ଚେକିଂ ହେଇଗଲା। ଆମେ ମାତ୍ର ଏଣ୍ଟ୍ରି କରିଦେଲୁ। ଏରୋଡ୍ରମ୍ ଭିତରେ ବି ଦେଖନ୍ତୁ କେମିତି ଜିନିଷ ସବୁ ବିକ୍ରି ହେଉଛି। ଦୋକାନ ବଜାର ଆଉ ହାଟ ବଜାର ଯିବା ଦରକାର ନାହିଁ। ଏଇ ଭିତରେ ବି ତୁମେ ଯାଉ ଯାଉ ରାସ୍ତାରେ ଏଇଠୁ ବି କିଣିକି ନେଇପାରିବ। କିନ୍ତୁ ଏଠିକାର ଗୋଟେ ଗୋଟେ ଜିନିଷର ରେଟ୍ ଜଣାଅଛି କେମିତି? ହାଇ ଫାଇ ରେଟ୍, ଆମମାନଙ୍କର ଲେଭେଲ୍ ପାଇଁ ନୁହେଁ ଏଇଟା। ଏରୋଡ୍ରମ୍ଟାର ସାଇଜ୍ ଦେଖିପାରୁଛନ୍ତି କେତିକି ବଡ଼, କେମିତି ଭାବରେ ହେଇଛି। ଏଠିକାର ସପିଂ ଏରିଆ ହିଁ ସରୁନି। କେତିକି ସପିଂ ଏରିଆ, ମାନେ ଦୋକାନ ବଜାର ହାଟ ଭଳିଆ ଲାଗି ରହିଛି। ଯେମିତି ମଲ୍କୁ ଆସିଛେ, ଗୋଟେ ମଲ୍ ବୁଲୁଛେ, ସେମିତି ଭାବରେ ହେଇଛି। 31। ଏଇ ନମ୍ବର ଗୁଡ଼ା ହେଉଛି ଯେଉଁ ଏରୋପ୍ଲେନ୍ ଭିତରକୁ ଯିବା ପାଇଁ ଯେଉଁ ଗେଟ୍ରେ ତୁମର ଗାଡ଼ି ଆସିକି ଲାଗିବ, ଗାଡ଼ି ମାନେ ତୁମର ଏରୋପ୍ଲେନ୍ଟା ଯେଉଁଠି ଲାଗିବ, ଯେଉଁ ଗେଟ୍ ପାଖରେ, ସେଇଟାକୁ ନମ୍ବର ୱାଇଜ୍ ଲେଖା ହେଇଛି। ଏଇ ତଳେ ଅଛି, ଏଇଟା ହେଉଛି ଏକ୍ସିଲେଟର। ଯିଏ ସାଇଡ଼୍ରେ ଯିଏ ଚାଲିକି ଯିବ, ନହେଲେ ନାହିଁ ଏଠି ଏକ୍ସିଲେଟର ଠିଆ ହେଲା, ସେ ତୁମକୁ ଟାଣିକି ନେଇଗଲା ଆରପଟକୁ ସିଧା ସିଧା। ମାନେ କେତେ ପ୍ରକାର ସୁବିଧା ଅଛି ଦେଖନ୍ତୁ। ଏଠି ବର୍ତ୍ତମାନ ୱାସରୁମ୍ ଅଛି, ଆମେ ୱାସରୁମ୍ ଯାଉଥିଲୁ, ଟାଇମ୍ ଅଛି। ଆକ୍ଚୁଆଲି ଏରୋପ୍ଲେନ୍ ପାଇଁ ନା ତୁମକୁ ଚେକ୍ ଇନ୍ ନା ବହୁତ ଗୋଟେ ଦେଢ଼ ଘଣ୍ଟା ପୂର୍ବରୁ କରିବା ପାଇଁ ପଡ଼େ। ତ ଏଇଠି ଆମକୁ ୱେଟ୍ କରିବାକୁ ପଡ଼ିବ। ୱେଟ୍ କରିବା ପାଇଁ ହେଲେ କ'ଣ କରିବା? ଏମିତି ଚାଲନ୍ତୁ ଟିକେ ବୁଲିବା, ଦେଖିବା କେଉଁଠି କେମିତି ଅଛି। ଏଇଟା ହେଉଛି ଏରୋପ୍ଲେନ୍ ଏରୋଡ୍ରମ୍ ଭିତରଟା। ତ ଏପଟ ସାଇଡ଼୍ରେ ଏମିତି ଭାବରେ ପେଣ୍ଟ ଅଛି, ଆଉ ଏଇ ସାଇଡ଼୍ରେ ଦେଖିବା ଚାଲନ୍ତୁ କେମିତି ହେଇଛି। ଏଇଟା ହେଉଛି ଏକ୍ସିଲେଟର, ଠିକ୍ ଅଛି। ଚାଲିବା କ'ଣ ଦରକାର? ଠିଆ ହୁଅ। ଯଦି ଚାଲିବ ଯଦି ତାହେଲେ ଏଠି ଆସିବା କ'ଣ ଦରକାର? ଏଇଟା ଜଣା ପଡ଼ିବ ନା। ଯଦି ଚାଲିବାର ଥିଲେ ତ ସାଇଡ଼ରେ ଯାଇଥାନ୍ତେ।
27, 31 ଲାଷ୍ଟ ଅଛି।
उसका शादी से कोई संबंध नहीं है, ठीक ठाक है।
କଫି ବାସ୍ନା ଅଛି। କ୍ୟାଫେଚିନୋ, କ୍ୟାଫେଚିନୋ। ଆଚ୍ଛା, ଜଣା ନାହିଁ ଆମକୁ।
ବସ୍ ଷ୍ଟାଣ୍ଡ ଭଳିଆ ଡାକୁଛନ୍ତି।
ନା, ରହିଯାଆନ୍ତି କିଛି। ଜମ୍ମୁ ଶ୍ରୀନଗର, ହଁ, କେହି ଜାଣିପାରନ୍ତିନି ନା, ଅଧା ଲୋକ ନୂଆ ଯେଉଁମାନେ ଆସନ୍ତି ସେମାନେ ଜାଣିପାରନ୍ତିନି।
ଆମେ ପ୍ରଥମ ଥର ଯୋଉ ଆସିଲେ ଲେଟ୍ ହେଇଯାଇଥିଲା ନା ଆମେ।
ହଁ ନା।
ପହଞ୍ଚିଲୁ, ତାପରେ ସେ ଛାଡ଼ିଲା ଯାଇକି ଲେଟ୍।
ହଁ, ଲେଟ୍ ଥିଲା।
ଲେଟ୍ କରିଦେଲେ ବସିଲା ପରେ।
ହଁ।
7ଟା ନା 7:30।
ଆମେ ଯୋଉ ବୋନି ମୁଗେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ବଢ଼ିଆ ହେଇଛି। ଆରେ ଏଠି ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଏଇଠି ଏରୋପ୍ଲେନ୍ ଦେଖାଉଛି। ଆମର ଭିତରୁ ବାହାରଟା ଏରୋଡ୍ରମ୍, ଏରୋଡ୍ରମ୍ରେ ଯେଉଁ ଏରୋପ୍ଲେନ୍ ଠିଆ ହେଇଛି କେମିତି ଦେଖାଯାଉଛି। ଆମେ ଯେଉଁଥିରେ ଏବେ ଯିବା, ଦିଲ୍ଲୀରୁ ଭୁବନେଶ୍ୱର ଯିବା। ଏଇଠି ଦେଖନ୍ତୁ, ଗୋଟେ ଏରୋପ୍ଲେନ୍ ଟେକ୍ ଅଫ୍ କରୁଛି। ଏଇଟା ବି ସେଇ ଏୟାର ଇଣ୍ଡିଆ ହିଁ ବୋଧେ। ଦେଖା ତ ଯାଉନି ଲେଖା କ'ଣ ହେଇଛି, କିନ୍ତୁ ତାର ଲାଲ କଲର୍ ଯେଉଁ ଅଛି ନା ତା ୱିଙ୍ଗସରେ, ସେଇଠୁ ମୁଁ ଅନୁମାନ କଲି ଏଇଟା ହେଉଛି ଏୟାର ଇଣ୍ଡିଆ ହେଇଥିବ। ବ୍ଲୁ କଲର୍ ହେଇଥିଲେ ଇଣ୍ଡିଗୋ ହେଇଥାନ୍ତା। ବର୍ତ୍ତମାନ ବି ସେପଟେ ଜାମ୍ମୁ କାଶ୍ମୀର ଫ୍ଲାଇଟ୍ ପାଇଁ ନା ଡାକୁଛନ୍ତି। ଏଇଠି ଦେଖନ୍ତୁ ତଳେ ଏରୋପ୍ଲେନ୍ ପାଇଁ ଯେଉଁମାନଙ୍କର ଟାଇମ୍ ହେଇଗଲାଣି, ସେମାନଙ୍କୁ ଯାଉଛନ୍ତି, ଏଣ୍ଟ୍ରି କରୁଛନ୍ତି ଏରୋପ୍ଲେନ୍କୁ, ତାଙ୍କ ନିଜ ଏରୋପ୍ଲେନ୍କୁ। ଏଇଠି ବାହାରେ ଗୋଟେ ଟେକଅପ୍ କରି ଚାଲିଛି ଧୀରେ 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 ଧୀରେ। ଆମର ବର୍ତ୍ତମାନ ଏଠି ଟାଇମ୍ ହେଇନାହିଁ, ଅଧଘଣ୍ଟା ଆଉ ଟାଇମ୍ ଅଛି। ଟିକେ ୱେଟ୍ କରିବୁ, ବସିବୁ। ଆମେ ସେଇଠି ଚେୟାର ଦେଖୁଛୁ, କେଉଁଠି ସାଇଡ଼୍ରେ ଭଲ ଚେୟାର ଅଛି, ଯେଉଁଠି ବସିକି ବାହାର ଭ୍ୟୁ ବି ଭଲ ଲାଗେ ଦେଖିବା ପାଇଁ। ଏରୋପ୍ଲେନ୍ ଟେକଅପ୍ କରୁଥିବ, ଲ୍ୟାଣ୍ଡିଂ କରୁଥିବ, ବହୁତ ସୁନ୍ଦର ଲାଗେ। ସେଇଟା ଦେଖିବୁ ଆଉ ଆରାମସେ ବସିବୁ କିଛି ସମୟ, ଅଧଘଣ୍ଟେ 45 ମିନିଟ୍ ଆହୁରି ଟାଇମ୍ ଅଛି। ତ ଏଇଠି ବି ତ ବହୁତ ବଡ଼ ଲମ୍ବା ଭିଡ଼ିଓଟା ହେଇଗଲାଣି। ମୁଁ ତାହେଲେ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ଆମେ ଏରୋପ୍ଲେନ୍ ଭିତରେ ଏଣ୍ଟ୍ରି କରିବୁ। ମୁଁ ଡିଟେଲ୍ସ ୱାନ୍ ଟୁ ୱାନ୍ କହି ଚାଲିବି। ଆପଣ ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ସବୁଦିନ ନିଶ୍ଚୟ ଦେଖୁଥିବେ। ତାହେଲେ ଏଇଠି ଆଜି ମୁଁ ଏତିକିରେ ରଖିଲି। Bye bye, thank you so much, bye. Next ଭିଡ଼ିଓରେ ନିଶ୍ଚୟ ଦେଖିବେ, ଆମେ ଏରୋପ୍ଲେନ୍ ଭିତରେ ଟେକଅପ୍ କରିବୁ, ଏରୋପ୍ଲେନ୍ ଭିତରକୁ ଏଣ୍ଟ୍ରି କରିବୁ, ଏରୋପ୍ଲେନ୍ ଟେକଅପ୍ କରିବ। ତା ଭିତରେ ଏରୋପ୍ଲେନ୍ ଭିତରେ କ'ଣ ହେଉଛି, କେମିତି ହେଉଛି, ମୁଁ ସବୁ ଯାକ ଡିଟେଲ୍ସ ୱାନ୍ ଟୁ ୱାନ୍ କହିବି, ଏଇଠି ସେୟାର କରିବି। ନିଶ୍ଚୟ ଭାବରେ ୱେଟ୍ କରିବେ, ଦେଖିବେ। ତ ରହିଲି, bye bye, thank you so much, bye. ଆଉ ହଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆଜି ଯେମିତି ଦେଖିଲେ, ପ୍ରତିଦିନ ସେମିତି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥିବେ। ଶେଷରେ ଲାଇକ୍ ବଟନ୍ଟାକୁ ନିଶ୍ଚୟ ପ୍ରେସ୍ କରିଦେବେ। ଆଉ ଯଦି ପ୍ରଥମ କରି ଦେଖୁଛନ୍ତି ମୋତେ, ନିହାତି ଭାବରେ ରେଡ଼୍ ସବସ୍କ୍ରାଇବ୍ ବଟନ୍ଟାକୁ ନିଶ୍ଚୟ ପ୍ରେସ୍ କରିଦେବେ। ତ ରହିଲି, କାଲିକି ନିଶ୍ଚୟ ଦେଖାହେବ। ବାଇ।